ମନୁଷ୍ୟମାନଙ୍କର କୁଳ ଏବଂ ପରମ୍ପରା ନିଜର ଆଚରଣରୁ ହିଁ ସୃଷ୍ଟି ହୋଇଥାଏ ଏବଂ ମାନ ସମ୍ମାନରୁ ସ୍ନେହ, ଶ୍ରଦ୍ଧା, ମମତା ଏବଂ ପ୍ରେମ ବୃଦ୍ଧି ହୋଇଥାଏ। ମନୁଷ୍ୟମାନଙ୍କର ଶରୀରର ଗଠନ ଖାଦ୍ୟରୁ ହିଁ ବୃଦ୍ଧି ହୋଇଥାଏ। ପିତାମାତାଙ୍କର କାର୍ଯ୍ୟ କନ୍ୟାଙ୍କୁ ଭଲ ଘରେ ବିବାହ କରିବା ଉଚିତ ହୋଇଥାଏ ଏବଂ ପୁତ୍ରଙ୍କୁ ଭଲ ଶିକ୍ଷା ଏବଂ ଜ୍ଞାନ ଦେବା ଦରକାର ହୋଇଥାଏ। ଶତ୍ରୁକୁ ସର୍ବଦା ଦୂରରେ ରଖିବା ଆବଶ୍ୟକ ହୋଇଥାଏ ଏବଂ ମିତ୍ରକୁ ସର୍ବଦା ଧର୍ମ କର୍ମ କାର୍ଯ୍ୟରେ ଯୋଡ଼ି ରଖିବାକୁ ଆବଶ୍ୟକ ହୋଇଥାଏ। ଏ ସଂସାରରେ ମୂର୍ଖ ବ୍ୟକ୍ତିଙ୍କ ସହ ମିତ୍ରତା ରଖିବା ଅନୁଚିତ ହୋଇଥାଏ। ସେମାନଙ୍କୁ ସର୍ବଦା ତ୍ୟାଗ କରିବା ଆବଶ୍ୟକ, କାରଣ ଯେପରି ଅଦୃଶ୍ୟ କଣ୍ଟା ଶରୀରରେ ପଶି ଶରୀରକୁ ଯନ୍ତ୍ରଣା ଦେଇଥାଏ, ଠିକ୍ ସେହିପରି ମୂର୍ଖ ବ୍ୟକ୍ତିଙ୍କ ଲକ୍ଷଣ ହୋଇଥାଏ। ରୂପ ଏବଂ ଯୌବନ ସମ୍ପନ୍ନ ତଥା କୁଳୀନ ପରିବାରରେ ଜନ୍ମ ହୋଇଥିବା ପୁରୁଷ କିମ୍ବା ନାରୀ ଯଦି ବିଦ୍ୟା ଗୁଣହୀନ ହୋଇଥାନ୍ତି, ତାହେଲେ ସେମାନେ ପଳାଶ ଫୁଲ ସହ ସମାନ ହୋଇଥାନ୍ତି। ଦେଖିବା ପାଇଁ ସୁନ୍ଦର ତ ହୋଇଥାନ୍ତି, କିନ୍ତୁ ମହକ ଆଦୌ ନଥାଏ। ବନ୍ଧୁ, ଶକ୍ତିଶାଳୀ ଲୋକମାନଙ୍କ ପାଇଁ କୌଣସି କାର୍ଯ୍ୟ କଠିନ ହୋଇନଥାଏ। ବେପାରୀମାନଙ୍କ ପାଇଁ କୌଣସି ସ୍ଥାନ ଦୂର ଜଣାପଡ଼େ ନାହିଁ ଏବଂ ବିଦ୍ୱାନମାନଙ୍କ ପାଇଁ କୌଣସି ଦେଶ ବିଦେଶର ଫରକ ନଥାଏ। ସଂସାରରେ ମଧୁରଭାଷୀମାନଙ୍କର କୌଣସି ଶତ୍ରୁ ମଧ୍ୟ ନଥାନ୍ତି। ଯେଉଁଭଳି ଗୋଟାଏ ଗଛର ଫୁଲ ସାରା ବନସ୍ତକୁ ମହକାଇ ଦେଇଥାଏ, ଠିକ୍ ସେହିପରି ଗୋଟାଏ ଗୁଣବାନ ପୁତ୍ର ଗୋଟାଏ ବଂଶର ଉଜ୍ଜଳ କରିଥାଏ ଏବଂ ଯେଉଁ ପ୍ରକାରର ଗୋଟିଏ ଶୁଖିଲା ଗଛ ସାରା ବନସ୍ତକୁ ଜାଳି ଦେଇଥାଏ, ଠିକ୍ ସେହିପରି ଗୋଟାଏ କୁପୁତ୍ର ଗୋଟାଏ କୂଳର ମାନ ମର୍ଯ୍ୟାଦା ପ୍ରତିଷ୍ଠାକୁ ନଷ୍ଟ କରିଦେଇଥାଏ। ବନ୍ଧୁ, ପୁତ୍ର ହେଉ କିମ୍ବା କନ୍ୟା ହେଉ, 5 ବର୍ଷ ପର୍ଯ୍ୟନ୍ତ ସ୍ନେହ, ଶ୍ରଦ୍ଧା, ମମତା ଦେଇ ପାଳନ କରିବା ଉଚିତ ହୋଇଥାଏ ଏବଂ 15 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଶାସନ କରିବା ଆବଶ୍ୟକ ହୋଇଥାଏ ଏବଂ 16 ବର୍ଷ ପରେ ସେମାନଙ୍କ ସହ ନିଜର ସାଙ୍ଗ ପରି ବ୍ୟବହାର କରିବାକୁ ପଡ଼ିଥାଏ। ସେହି ସ୍ଥାନରୁ ଧନର ଦେବୀ ମାତା ଲକ୍ଷ୍ମୀ ଛାଡ଼ି ଚାଲିଯାଇଥାନ୍ତି। ଯେଉଁ ଘରେ ଘରର ମୁଖ୍ୟ ଲୋକଙ୍କୁ ସମ୍ମାନ ଦିଆଯାଏ ନାହିଁ ଏବଂ ଯେଉଁ ଘରେ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ସର୍ବଦା କଳହ ଲାଗି ରହିଥାଏ। ଏ ସଂସାରରେ ବିଦ୍ୟା ଅର୍ଜନ କରିବା ଏକ କାମଧେନୁ ସହ ସମାନ ହୋଇଥାଏ। ସମୟ ଆସିଲେ ଅମୃତ ପ୍ରଦାନ କରିଥାଏ। ସେଇଥିପାଇଁ ବିଦ୍ୟାକୁ ଏକ ଗୁପ୍ତ ଧନ ବୋଲି କୁହାଯାଇଥାଏ। ବନ୍ଧୁ, ଜୀବନରେ ସର୍ବଦା ରାଗୁଥିବା ସ୍ତ୍ରୀ, ମୂର୍ଖ ପୁତ୍ର, ଏହିମାନେ ଯେଉଁ ପରିବାରର ରହିଥିବେ, ସେମାନଙ୍କ ପରିବାରର ମଧ୍ୟ ଏହିଭଳି ପରିସ୍ଥିତିରେ ମନୁଷ୍ୟ ବିନା ନିଆଁରେ ମଧ୍ୟ ଜଳିଥାଏ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ ହେଇଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ଆପଣଙ୍କ ମତାମତ ପାଇଁ ପୁଣି ଏକ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମକୁ ପ୍ରୋତ୍ସାହନ ମିଳିଥାଏ। ଜୟ ଜଗନ୍ନାଥ।